ସମ୍ପୂର୍ଣ୍ଣ ସାମରିକ ମର୍ଯ୍ୟାଦା ସହ ସିଡିଏସ୍ ବିପିନ ରାୱତଙ୍କ ହେବ ଶେଷକୃତ୍ୟ। ବାସଭବନରେ ସାଧାରଣ ଜନତା କରିବେ ଅନ୍ତିମ ଦର୍ଶନ। ଏପଟେ ଜନ୍ମମାଟିକୁ ଆସୁଛି ତାଳଚେରର ବୀରପୁଅ ରାଣା ପ୍ରତାପଙ୍କ ପାର୍ଥିବ ଶରୀର। ପ୍ରତିରକ୍ଷା ବିଶେଷଜ୍ଞ ବ୍ରହ୍ମା ଚେଲାନୀଙ୍କ ଟ୍ୱିଟ୍କୁ ନେଇ ନୂଆ ମୋଡ଼। ସେନା ହେଲିକପ୍ଟର ଦୁର୍ଘଟଣାରେ ଚୀନ ପ୍ରତି ଘନଉଛି ସନ୍ଦେହ। ଅଜବ ପ୍ରତିକ୍ରିୟା ରଖିଲା ଗ୍ଲୋବାଲ ଟାଇମ୍ସ। LTT ଓ ISI ହାତ ଥାଇପାରେ କହିଲେ ପୂର୍ବତନ ସେନା ଅଧିକାରୀ। ବୁଷ୍ଟର ଡୋଜ୍କୁ ମିଳିବ କି ଅନୁମତି? ସିରମ୍ ଇନ୍ଷ୍ଟିଚ୍ୟୁଟ୍ର କୋଭିସିଲ୍ଡ ଆବେଦନ ଉପରେ ଆଜି DCGI expert committee ବୈଠକ। କରୋନା ନୂଆ ଭ୍ୟାରିଆଣ୍ଟ ଓମିକ୍ରନ୍ର ମୁକାବିଲା ପାଇଁ କାମ କରିବ। ଗୃହରେ ଅଚଳାବସ୍ଥା ଜାରି। ମମିତା ପ୍ରସଙ୍ଗରେ ବିଧାନସଭାରେ ଘଣ୍ଟ ମାଡ଼ କଲେ ବିରୋଧୀ କଂଗ୍ରେସ ଓ ବିଜେପି। ବାରମ୍ବାର ମୁଲତବୀ ଘୋଷଣା। ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ଏବଂ ବିଜେଡିରେ ଯୋଗଦେଲେ କଂଗ୍ରେସର ପୂର୍ବତନ ବିଧାୟକ। ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଦଳରେ ଯୋଗ ଦେଇଥିବା କହିଲେ ପ୍ରଫୁଲ୍ଲ ମାଝୀ। ତଲସରାରୁ 3 ଥର ହୋଇଥିଲେ ବିଧାୟକ।